ରାଜନୀତିକୁ ଆସିଲା ପରେ ଫିଲ୍ମସ୍ ନ କରିବାର କାରଣ ବି ସେଇଟା ମୁଁ କହିଦେବା ପାଇଁ ଚାହିଁବି। ମୁଁ ବହୁତ ଜେନ୍ୟୁନଲି ଆଉ ଅନେଷ୍ଟଲି ଫିଲ୍ମସ୍ ନିଜ ତରଫରୁ କରୁନଥିଲି, because ସମସ୍ତେ ସେ ସମୟରେ କରିଥିଲେ କ'ଣ ନା ରିଲ୍ ଭର୍ସେସ୍ ରିଏଲ୍ ଇଲେକ୍ସନ୍ ବେଳେ, ଯେଉଁଟା ମୋତେ କେଉଁଠି ନା କେଉଁଠି କଷ୍ଟ ବି ଦେଉଥିଲା।
ଅନୁଭବ, କ୍ୟାମେରାରେ ଆମେ ଆପଣଙ୍କୁ ଦେଖିବୁ, ବହୁତ ଫ୍ୟାନ୍ ବହୁତ ଖୁସି ଅଛନ୍ତି ସେଇଥିପାଇଁ ଆପଣଙ୍କର ଫିଲ୍ମ ଆସୁଛି।
ଆଜ୍ଞା।
ସମସ୍ତେ ଭାବିଲେ ଯେ ରାଜନେତା ହେବା ପରେ ଅନୁଭବଙ୍କର ଆଉ ଫିଲ୍ମ ଆସିବନି। ଆଉ ଫିଲ୍ମର ଯେଉଁ ପ୍ରକାର ଦୃଶ୍ୟ ଆମେ ଦେଖିଲୁ, କରୋନା ପରେ ଓଡ଼ିଆ ଫିଲ୍ମ ନେବା ପାଇଁ ଲୋକମାନେ ବିଭିନ୍ନ ପ୍ରକାରରେ କୁଣ୍ଠା କଲେ। ହଲ୍ ମାଲିକଙ୍କୁ ଆମେ ଟିଭିରେ ବସେଇଲୁ, ସେମାନେ କହିଲେ ଆମେ ଓଡ଼ିଆ ଫିଲ୍ମ ନେବୁନି, ଇଣ୍ଟରଭାଲ ସମୟରେ ଲୋକ ପଳାଉଛନ୍ତି। ଦୁଇଟା ଫିଲ୍ମ କିନ୍ତୁ ସକ୍ସେସ୍ କଲା। ଅନୁଭବ ଆସୁଛନ୍ତି, କିଛି ଚମତ୍କାର ହବ?
ସେ କଥା ମୁଁ ଆଜ୍ଞା କହିପାରିବିନି। ଭଲ ଫିଲ୍ମଟେ କରିବାକୁ ଚେଷ୍ଟା କରୁଛୁ, ଏତିକି ଜାଣିଛି, ଆଉ ପରିଶ୍ରମ କରୁଛୁ। ଫିଲ୍ମ କେତେ ଦୂର ଲୋକ ପସନ୍ଦ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ ଆଜ୍ଞା। ଯଦି ସମସ୍ତଙ୍କର ଆଶୀର୍ବାଦ ରହିଲା, ଭଲ ଫିଲ୍ମଟା ପ୍ରକୃତରେ ଆମେ ତିଆରି କରିପାରିଥାଉ, ତାହେଲେ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଫିଲ୍ମ କିଛି ନୂଆ ଟ୍ରେଣ୍ଡ ସେଟ୍ କରିପାରେ। ଆଉ ବାକି ରହିଲା ଆଜ୍ଞା, ମୁଁ ରାଜନୀତିକୁ ଆସିଲା ପରେ ଫିଲ୍ମସ୍ ନ କରିବାର କାରଣ ବି ସେଇଟା ମୁଁ କହିଦେବା ପାଇଁ ଚାହିଁବି। ମୁଁ ବହୁତ ଜେନ୍ୟୁନଲି ଆଉ ଅନେଷ୍ଟଲି ଫିଲ୍ମସ୍ ନିଜ ତରଫରୁ କରୁନଥିଲି, because ସମସ୍ତେ ସେ ସମୟରେ କରିଥିଲେ କ'ଣ ନା ରିଲ୍ ଭର୍ସେସ୍ ରିଏଲ୍ ଇଲେକ୍ସନ୍ ବେଳେ, ଯେଉଁଟା ମୋତେ କେଉଁଠି ନା କେଉଁଠି କଷ୍ଟ ବି ଦେଉଥିଲା। କାରଣ ଲୋକଙ୍କ ସେବା କରିବାର ଇଚ୍ଛା ବା ମନୋବୃତ୍ତି ତ ସମସ୍ତଙ୍କ ଭିତରେ ଥାଇପାରେ, କେତେ ଜଣଙ୍କ ଭିତରେ ନଥାଏ, ସେଇଟା ଅଲଗା କଥା। ସୋ ମୋ ମନ ଭିତରେ ସେ ଇଚ୍ଛା ଥିଲା, ଇଚ୍ଛା ଶକ୍ତି ବି ଥିଲା, ଆଉ ମୁଁ ଜିତିଲା ପରେ ସେତିକି ପରିଶ୍ରମ ବି କରିଥିଲି। ଆପଣମାନଙ୍କ ଚ୍ୟାନେଲରେ ବେଳେବେଳେ ଆପଣମାନେ ପ୍ରସାରିତ କରିଛନ୍ତି ବି, ମୁଁ ଯେତେବେଳେ ସରପ୍ରାଇଜ୍ ଭିଜିଟ୍ ଦେଉଥିଲି ହସ୍ପିଟାଲ୍ସକୁ ବା ଯେକୌଣସି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିଲି, you had very well shown it. But ମୋର ଦୁର୍ଭାଗ୍ୟ ଏତେ ଯେ ମୁଁ ଜିତିବାର କିଛି ମାସ ପରେ, ମାନେ 8 ମାସ 10 ମାସ ବି ନୁହଁ ଆଜ୍ଞା, ଫ୍ୟୁ ମନ୍ଥସ୍ ପରେ କରୋନା ବୋଲି ଗୋଟେ ମହାମାରୀ ଆମ ସାରା ପୃଥିବୀକୁ ଗ୍ରାସ କରିଥିଲା ଏବଂ ଲକଡାଉନ୍ ହେଇଗଲା, ସଟ୍ଡାଉନ୍ ହେଲା, MP ଲ୍ୟାଡ୍ସ ବନ୍ଦ କରିଦିଆଗଲା 2 ବର୍ଷ ପାଇଁକି। ଲୋକଙ୍କ ସେବା କରିବା ପାଇଁକି ଚାହିଁକି ବି, ମନ ବଳିଲେ ବି ଆମେ କରିପାରୁନଥିଲୁ। ଏବଂ ସମସ୍ତଙ୍କର ଆଶୀର୍ବାଦ ଏତେ କି ଯେଉଁଠି ଗଲେ ଭିଡ଼ଟି ହୁଏ, ସେ ସମୟରେ ଅନେକ ଜାଗାରେ ଅନେକ କ୍ଷେତ୍ରରେ ଜାଣି ଶୁଣିକି ବି ନିଜକୁ କଣ୍ଟ୍ରୋଲ କରିକି ଚେକ୍ କରିକି ରଖିବାକୁ ପଡ଼ୁଥିଲା ଦୂରରେ, କାରଣ ମୁଁ ଯଦି ଭିଡ଼ରେ ପହଞ୍ଚିବି, ମୋ ଯୋଗୁରୁ କାହାକୁ କ୍ଷତି ବି ନ ହଉ। ମୋତେ କୋଭିଡ଼ ନ ହେଇଥାଇପାରେ, but I should also not be a carrier of COVID. So ସେଥିପାଇଁ କି ମୁଁ ନିଜକୁ ଚେକ୍ ବି କରିଥିଲି। ଏବଂ ତାପରେ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିର ସିଚୁଏସନ୍ ଏତେ ଦେଖିଲୁ, ଜାଣିଲୁ ସମସ୍ତେ ଆମେ, ଏତେ ଖରାପ ପରିସ୍ଥିତି ଦେଇକି ଓଡ଼ିଆ ଚଳଚ୍ଚିତ୍ର ଜଗତ ଗସ୍ତ କରୁଥିଲା। ଯଦି ସତ କହିବେ ଆଜ୍ଞା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟେକ୍ନିସିଆନ୍ସ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାର, ଖାଲି ଫିଲ୍ମସ୍ କାହିଁ କହିବେ ଆଜ୍ଞା, ଟେଲିଭିଜନ, ଯାତ୍ରା, ମେଲୋଡ଼ି, ଯେକୌଣସି ମାନେ ଆପଣଙ୍କର ଗୀତିନାଟ୍ୟ ହଉ ବା ଥିଏଟର ହଉ, ସବୁଠି ସବୁ କ୍ଷେତ୍ରରେ କଳାକାର ଓ ଟେକ୍ନିସିଆନ୍ସ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛନ୍ତି। ଅନେକ ଜଣ ନିଜ ପେଶାକୁ ଛାଡ଼ିଛନ୍ତି, ଅନ୍ୟ ପେଶାକୁ ପଳେଇଛନ୍ତି।
ଅନେକ ଲୋକ ଆତ୍ମହତ୍ୟା ବି କରିଛନ୍ତି।
ୟେସ୍ ଆଜ୍ଞା। ତ ମୁଁ ସେ ସମୟରେ ଆମର ରାଜ୍ୟ ସରକାରଙ୍କୁ ଚିଠି ମଧ୍ୟ ଲେଖିଥିଲି, କେନ୍ଦ୍ର ସରକାରଙ୍କୁ ମଧ୍ୟ ଲେଖିଥିଲି କି ଏଭଳି ପରିସ୍ଥିତିରେ ସେମାନଙ୍କର ସାହାଯ୍ୟ ସହଯୋଗ ଦରକାର ବୋଲି। ଏବଂ ସେ ସମୟରେ ମିଡ଼ିଆର ବି ବହୁତ ସାହାଯ୍ୟ ଦରକାର ଥିଲା। ଆପଣମାନେ ବି ଅନେକ କ୍ଷେତ୍ରରେ କରିଛନ୍ତି। ଆଣ୍ଡ ତାପରେ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ରିଭାଇଭ୍ କରିବାକୁ ଷ୍ଟାର୍ଟ କଲା, ଯେଉଁ ଗତ ଦୁଇଟି ଫିଲ୍ମ ଆପଣ କହୁଛନ୍ତି ଚାଲିଲା ବୋଲି, ଯଦି ମୋତେ ପଚାରିବେ ଇନ୍ ଜେନେରାଲ, ମୁଁ ଆପଣଙ୍କୁ କହିବି ସେଥିରେ ଆପଣମାନଙ୍କର ଭୂମିକା ବି ବହୁତ ଅଛି। କାରଣ ୟା ପୂର୍ବରୁ ଯଦି ଆପଣମାନେ ନିଜେ ଆନାଲିସିସ୍ କରିବେ, ୟା ପୂର୍ବରୁ ଆପଣମାନେ ଗୋଟେ ଓଡ଼ିଆ ଫିଲ୍ମର ରିଲିଜକୁ ନେଇକି ଏତେ ଏକ୍ସାଇଟମେଣ୍ଟ ବା ଏତେ ନ୍ୟୁଜ୍ ଏତେ ମାତ୍ରାରେ ଲୋକଙ୍କ ପାଖରେ କେବେ ପହଞ୍ଚଉନଥିଲେ। ଆପଣମାନେ ଫାର୍ଷ୍ଟ ଟାଇମ୍ ପହଞ୍ଚେଇବା ଆରମ୍ଭ କଲେ। So if this turns to be a practice, ସବୁ ପ୍ରକାର ନ୍ୟୁଜ୍ ବାଜୁଛି ଆଜ୍ଞା, ତା ଭିତରେ ଯଦି ଏଣ୍ଟରଟେନମେଣ୍ଟ ୱାର୍ଲଡ ପାଇଁ ଗୋଟେ କଣ୍ଟ୍ରିବ୍ୟୁସନ୍ ରହିବ ଗଣମାଧ୍ୟମର, ଡେଫିନେଟଲି ଇଟ୍ ମ୍ୟାଟର୍ସ।
ଆମେ ଚିନ୍ତା କଲୁ ଯେ